ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବିଶ୍ୱକପ୍ ଟାଇଟଲ୍ ପାଇଁ ଲଢ଼ିବେ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ତେବେ ଫାଇନାଲ ଫାଇଟ୍ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। 20 ବର୍ଷ ପରେ ବଦଲା ନେବ ଭାରତ। ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବ ମେନ୍ ଇନ୍ ବ୍ଲୁ। 2023ରେ ହେବ 2003 ୱାର୍ଲଡ କପ୍ ପରାଜୟର କଡ଼ା ଗଣ୍ଡା ହିସାବ। ରଣନୀତି ହୋଇଛି। ବହୁ କିମ୍ବଦନ୍ତୀ କ୍ରିକେଟର ଭବିଷ୍ୟବାଣୀ କରିଛନ୍ତି ଏଥର ବିଶ୍ୱକପ୍ ଭାରତର। 2003ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା କଙ୍ଗାରୁ ବାହିନୀ। 125 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ଏଥର ବିଶ୍ୱ ବିଜେତା ହେବା ସହିତ ଭାରତ ବଦଲା ନେବାକୁ ପଣ କରିଛି। 2003ରେ ଭାରତ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆଠାରୁ ହାରିଥିଲା, ପରେ ମ୍ୟାଚ୍ ଜିତି ଯାଇଥିଲା ଫାଇନାଲ। ଏଥର ଅଷ୍ଟ୍ରେଲିଆ ଟିମ୍ ସହିତ ବି ସେଭଳି ଘଟିଛି। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ହାରିଥିବା ପ୍ୟାଟ୍ କମିନ୍ସଙ୍କ ବାହିନୀ ଆସିଛି ଫାଇନାଲକୁ ଏବଂ ଅପରାଜୟ ରହିଛି ଭାରତ। 2003 ସମୀକରଣର ପୁନରାବୃତ୍ତି ହେବ ନା ନୂଆ ଇତିହାସ ଲେଖିବ ଭାରତ, ତା ଉପରେ ନଜର ରହିଛି।
Definitely is a very big day for us. After 2011, we have entered the finals again in 2023. And the way the team is performing, all 11 players are performing together, which is a very good sign for us, whether it's batting, bowling, fielding, and against Australia also, it's a good game. I hope we have a good game of cricket, but when we cross the line, I would love India to cross the line.
ଅଧିକ ଆଲୋଚନା ଆମେ କରିବା। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତଙ୍କୁ ଅପେକ୍ଷା ରହିଛି ସେଇ ମୁମେଣ୍ଟକୁ, କେତେବେଳେ ସମୟ ହେବ ଏବଂ ଟସ୍ ପଡ଼ିବ।
ସମସ୍ତଙ୍କର ସେଇ ଅପେକ୍ଷା। ସେଦିନ ଏତେ ବର୍ଷ ଧରିକି ଭାରତୀୟ ମାନେ ଅପେକ୍ଷା କରିଥିଲେ, କାରଣ 2013ରେ ଶେଷ ଥର ପାଇଁ ଗୋଟିଏ ଆଇସିସି ର ହ୍ୱାଇଟ୍ ବଲ୍ ଇଭେଣ୍ଟରେ ବା ଏକ ଦିବସ ଇଭେଣ୍ଟରେ ଭାରତ ଫାଇନାଲ ଖେଳିଥିଲା 2013ରେ। 2014ରେ ଭାରତ ପୁଣି ଟି20 ୱାର୍ଲଡ କପରେ ଫାଇନାଲ ଖେଳିଥିଲା, 2017ରେ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲ ଖେଳିଥିଲା ଏବଂ ତାପରେ WTC final ଦିଟା ଖେଳି ସାରିଲାଣି, କିନ୍ତୁ କେବେ ବି ଭାରତ ଜିତି ପାରିନି। ଶେଷରେ 2013ରେ ହିଁ ଚାମ୍ପିୟନ୍ସ ଟ୍ରଫି ଯାହା ଜିତିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ। ତା ପୂର୍ବରୁ 2011ରେ ଆମେ ୱାର୍ଲଡ କପ୍ ଜିତିଥିଲେ, ଯୋଉଟା ଭାରତ ମାଟିରେ ହେଇଥିଲା। ତେଣୁ ବହୁତ ବର୍ଷର ଅପେକ୍ଷା ରହିଛି। ଭାରତ ପାଖରେ ଗୋଟିଏ ଆଇସିସି ଟାଇଟେଲ ନାହିଁ। ତେଣୁ ଏଇଥରକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ ଯୋଉ ଏଭଳି ଗୋଟେ ୱାର୍ଲଡ କପ୍ ଯୋଉଠି ବିରାଟ କୋହଲି ଭଲ ଖେଳୁଛନ୍ତି, ବୁମରା ଭଲ ଖେଳୁଛନ୍ତି, ମହମ୍ମଦ ସାମି ଭଲ ଖେଳୁଛନ୍ତି, ଶୁଭମନ ଗିଲଙ୍କ ବ୍ୟାଟରୁ ରନ୍ ବାହାରୁଛି, ଶ୍ରେୟସ ଆୟରଙ୍କ ବ୍ୟାଟରୁ ରନ୍ ବାହାରୁଛି, କେଏଲ ରାହୁଲଙ୍କର ୱିକେଟ କିପିଂ ଦକ୍ଷତା ଦେଖିବା। ତେଣୁ ମାନେ ଏମିତି ନୁହଁ କି ଏଇଟା ଭାରତର ଫର୍ଷ୍ଟ ଚଏସ୍ ଟିମ୍। ଭାରତ ବି ବହୁତ ବାଧାବିଘ୍ନ ଅତିକ୍ରମ କରିକି ଏଠି ଆସିଛି। ରିଷଭ ପନ୍ତ ୱିକେଟ କିପିଂ ଅପସନ ନଥିଲା ଭାରତ ପାଖରେ, କାରଣ ସେ ଇଞ୍ଜର୍ଡ ହେଇକି ଅଛନ୍ତି। ଟୁର୍ଣ୍ଣାମେଣ୍ଟ 3 ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଇଞ୍ଜର୍ଡ ହେଇଗଲେ। ତେଣୁ ଦେଖନ୍ତୁ, ଭାରତ ବି କହିବାକୁ ଗଲେ ଫୁଲ ଷ୍ଟ୍ରେନ୍ଥ ଖେଳିନି, କିନ୍ତୁ ଯେମିତି ସେ ପ୍ରଦର୍ଶନ କରିଛି, ଲାଗୁଛି କି ଭାରତ ଯୋଉ ଭଳି ଭାବରେ ଡମିନେଟ କରିଛି, ଯୋଉ ଭଳି ଭାବରେ ପ୍ରତିପକ୍ଷ ଦଳ ବିପକ୍ଷରେ ଖେଳିଛନ୍ତି, ଏଥରକ ଗୋଟିଏ ଦୁଇଟି ମ୍ୟାଚ ଛାଡ଼ିଦେଲେ କୌଣସି ମ୍ୟାଚରେ ଏମିତି ଲାଗିନି କି ଭାରତ ବିପକ୍ଷରେ କୌଣସି ଅନ୍ୟ ପ୍ରତିପକ୍ଷ ଦଳ ଛିଡା ହୋଇପାରିଛି। ତେଣୁ ଏ ସବୁ ମିଶେଇକି ଦେଖିଲେ ରାହୁଲ ଦ୍ରାବିଡଙ୍କ କୋଚିଂ, ତା ସହିତ ବାକି ଯୋଉ କୋଚିଂ ଷ୍ଟାଫ ଅଛନ୍ତି ସେମାନଙ୍କୁ ବି ଯେତେ ମାନେ ତାଙ୍କ ବିଷୟରେ ବି ଯେତେ କମ ହବ। ପାରସ ମାମ୍ବ୍ରେ ହୁଅନ୍ତୁ, ବିକ୍ରମ ରାଠୋଡ ହୁଅନ୍ତୁ, ଟି ଦିଲୀପ ଯେମିତି ଟିମରେ ବାତାବରଣ ବନେଇକି ରଖିଛନ୍ତି, ଯୋଉଠିକି ସେ ସବୁ ମ୍ୟାଚ ପରେ ଟିମରେ ଗୋଟେ ମେଡାଲ ଦଉଛନ୍ତି, ଫିଲ୍ଡିଂ ମେଡାଲ। ଓଭରଅଲ ଦେଖିଲେ ଜିନିଷ ଲାଗୁଛି କି ଭାରତ ଗୋଟେ ବହୁତ ଷ୍ଟ୍ରଙ୍ଗ ୟୁନିଟ ଏବଂ ଆଜି ସମସ୍ତେ ସେଇ ଆଶା ନେଇକି ଅଛନ୍ତି କି ବିଶ୍ୱକପର ଫାଇନାଲ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଳିଛି। 2003ରେ ଆମେ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲେ, ଯୋଉଠି ସୌରଭ ଗାଙ୍ଗୁଲି ଅଧିନାୟକ ଥିଲେ, ରାହୁଲ ଦ୍ରାବିଡ ସେ ଟିମର ସଦସ୍ୟ ଥିଲେ ଏବଂ ଉପ ଅଧିନାୟକ ଥିଲେ। ଆଜି ସେଇ ରାହୁଲ ଦ୍ରାବିଡ ଟିମର କୋଚ। ତାଙ୍କ ପାଖରେ ଗୋଟେ ସୁଯୋଗ ରହିଛି କି ହଁ, ମୁଁ ଆଜ ଅ ପ୍ଲେୟାର, ଖେଳାଳି ହିସାବରେ କେବେ ବିଶ୍ୱକପ୍ ଜିତି ପାରିନି, କିନ୍ତୁ କୋଚ ହିସାବରେ ନିଶ୍ଚିତ ଭାବରେ ଏଇ ଭାରତୀୟ ଦଳକୁ ମୁଁ ବିଶ୍ୱକପ୍ ଶିଖରକୁ ପହଞ୍ଚେଇବି। ଏବଂ ସେଇ ଆଶା ରୋହିତ ଶର୍ମାଙ୍କର ବି ଅଛି। ସେ 2011ରେ ଖେଳି ପାରିନଥିଲେ, 2019 ଏବଂ 15ରେ ଭଲ ଫର୍ମରେ ଥିଲେ, କିନ୍ତୁ ଭାରତ ସେମିଫାଇନାଲରୁ ବାଦ ପଡିଯାଇଥିଲା। ଏଥରକ ତାଙ୍କ ଅଧିନାୟକତ୍ୱରେ, ତାଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ପହଞ୍ଚିଛି, ତ ସିଏ ବି ଚାହିଁବେ ସିଏ ଇତିହାସ ରଚନ୍ତୁ ବୋଲି।
ବିଲକୁଲ, ନିହାତି ଭାବରେ ଏମାନେ ଚାହିଁବେ। ବଡ଼ କଥା ହେଉଛି ଶ୍ରୀତପତି, ଯେମିତି ଆପଣ କହିଲେ ଯେ ଜବରଦସ୍ତ ଫର୍ମରେ ଅଛନ୍ତି ଆମର ବ୍ୟାଟର ମାନେ ଏବଂ ବୋଲରଙ୍କ କଥା ଯଦି କହିବା, ଆପଣ ସିରାଜକୁ ଦେଖନ୍ତୁ, ସାମିଙ୍କୁ ଦେଖନ୍ତୁ, ସବୁବେଳେ ବ୍ୟାଟିଂର ଚର୍ଚ୍ଚା ହେଇଥାଏ, ବ୍ୟାଟର ମାନଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ହୋଇଥାଏ, ଭଲ ରନ୍ ସ୍କୋର ଆମେ ଆଶା କରୁ। କିନ୍ତୁ ଆମ ଏଥର ଚଳିତ ବିଶ୍ୱକପ୍ରେ ଯଦି ଆମେ ଦେଖିବା, ଉଭୟ ବୋଲର ଏବଂ ବ୍ୟାଟର ଉଭୟଙ୍କର ତାରିଫ ହେଉଛି, ଉଭୟଙ୍କ ଚର୍ଚ୍ଚା ଆଲୋଚନା ଆମେ କରୁଛେ।
ଉଭୟଙ୍କର ପ୍ରଶଂସା ନିଶ୍ଚିତ ଭାବରେ। ବୋଲର ଏବଂ ବ୍ୟାଟର ଟିମର ସନ୍ତୁଳନ ପାଇଁ ଦୁଇ ଡିସିପ୍ଲିନ, ଦୁଇ ପକ୍ଷକୁ ଚାଲିବାର ବହୁତ ଆବଶ୍ୟକତା ରହିଛି। ଏବଂ ଏଥରକ ବିଶ୍ୱକପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଭାରତୀୟ ବୋଲିଂ ଆଟାକ୍। ଗୋଟିଏ ପଟେ ଜସପ୍ରୀତ ବୁମରା ରନ୍ ଅଟକଉଛନ୍ତି, ଅନ୍ୟପଟେ ମହମ୍ମଦ ଶମି ୱିକେଟ ନଉଛନ୍ତି। ଯେବେଠୁ ମହମ୍ମଦ ଶମି ଟିମରେ ଖେଳୁଛନ୍ତି, ସେବେଠୁ ତାଙ୍କ ମାନେ ସେ ନ୍ୟୁଜିଲାଣ୍ଡ ମ୍ୟାଚରେ ପ୍ରଥମ ଥର ପାଇଁ ଖେଳିଲେ, ତାପରେ ଲଗାତାର ଭାବରେ ସେ ୱିକେଟ ଉପରେ ୱିକେଟ ଅକ୍ତିଆର କରି ଆସୁଛନ୍ତି। ଏବଂ ଗତ ନ୍ୟୁଜିଲାଣ୍ଡ ମ୍ୟାଚରେ ଯୋଉ ସେମିଫାଇନାଲରେ ପୁଣି ଯେତେବେଳେ ଭାରତ ଦ୍ୱିତୀୟ ଥର ପାଇଁ ଖେଳିଲା, ସେଠି 7ଟି ୱିକେଟ ଅର୍ଜନ କଲେ। ତାଙ୍କ ସହିତ ମହମ୍ମଦ ସିରାଜଙ୍କ ବିଷୟରେ ଆପଣ କହିଲେ, ଯଦି ବା ଆପଣଙ୍କୁ ୱିକେଟ କଲମ ସେଟା ରିଫ୍ଲେକ୍ଟ କରିବନି, କିନ୍ତୁ ମହମ୍ମଦ ସିରାଜଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଏବଂ ଗୋଟେ ଧୈର୍ଯ୍ୟପୂର୍ଣ୍ଣ, ନିହାତି ଭାବରେ ଭାରତୀୟ ଦଳ ଧୈର୍ଯ୍ୟପୂର୍ଣ୍ଣ ମ୍ୟାଚ୍ ଖେଳି ଆସୁଛନ୍ତି ଷ୍ଟାର୍ଟିଂରୁ ଏବଂ ଆଜି ଯେତେବେଳେ ଫାଇନାଲ ମୁକାବିଲା ରହୁଛି, ନିହାତି ଭାବରେ ୟାକୁ ନେଇ ଉତ୍ସାହ ବଢୁଛି ଏବଂ ଅନେକଙ୍କ ଆକଳନ ଯେ ଭାରତ ନିଜ ନାଁରେ ଟ୍ରଫି କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।